ଏ ମଣିଷ ଯେତେବେଳେ ତାର ଭାରସାମ୍ୟ, ମାନସିକ ଭାରସାମ୍ୟ ହରାଇ ଦିଏ, ସେତେବେଳେ ସେ ଆତ୍ମହତ୍ୟାଟା ହିଁ କରେ। ଏବଂ ଏଇ ଭାରସାମ୍ୟ ହରାଇବାର ମୁଖ୍ୟ କାରଣ ହେଉଛି ଯେତେବେଳେ ତାର ନୈତିକତାଟା ନଷ୍ଟ ହେଇଯାଏ, ତାର ନିଜର ମାନସିକ ଭାରସାମ୍ୟ, ନିଜ ଉପରେ ନିଜର ବିଶ୍ୱାସ ନଥାଏ, ସେଇ ସମୟରେ ହିଁ ସେ ଏଭଳି ପଦକ୍ଷେପ ନିଏ। କିନ୍ତୁ ଆଇନ ଦୃଷ୍ଟିକୋଣ ଆମେ ନେବା ଯଦି, ସୁଇସାଇଡ଼ କରିବା ଗୋଟେ ବି ଅପରାଧ। ଆମେ ଇଆଡ଼େ କହୁଛେ ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ମୋର ଅଧିକାର ଅଛି। ତାହେଲେ ବଞ୍ଚିବାର ଅଧିକାର ଯେତେବେଳେ ଅଛି, ଜୀବନଟା ହରାଇବାର ତୁମର ଅଧିକାର କେଉଁଠି ଅଛି? ଆମେ ଯଦି ଦେଖିବା, ସାଧାରଣତଃ ଏଇ ଯେଉଁ ଆତ୍ମହତ୍ୟା ରେଟ୍ଟା ବି ବହୁ ଜୋରସେ ବଢ଼ିଯାଇଛି ଏବଂ ଯଦି ଆମେ ନିଜକୁ ନିଜ ଯଦି ବା ତାହାର ପ୍ରତିକାର ନ କରିବା, ଏ ମଧ୍ୟ ଆହୁରି ବଢ଼ିବାର ବହୁ ସମ୍ଭାବନା ମଧ୍ୟ ଅଛି। ଆଇନ ଜଣେ ଆତ୍ମହତ୍ୟା କରିସାରିଲା ପରେ ତାପରେ ଆଇନ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ସେ କେଉଁଥିପାଇଁ ଆତ୍ମହତ୍ୟା କଲା। ଫାଷ୍ଟ କିଏ ହୁଜ୍ ଇନଷ୍ଟିଗେଟ୍, ତାକୁ କିଏ ପ୍ରବର୍ତ୍ତାଇଲା ବା କୌଣସି କାରଣ ଯୋଗୁଁ ସେ ଆତ୍ମହତ୍ୟା କଲା। ଆମେ ଦେଖିବା ଆଉ ଗୋଟେ ହେଉଛି ଷଡ଼ଯନ୍ତ୍ର। କେଉଁ ଷଡ଼ଯନ୍ତ୍ର ଏମିତି ଗୋଟେ ହେଇଛି ଯେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟବାଧକତା ହେଉଛି। ଆଉ ଗୋଟେ ଇଣ୍ଟେନ୍ସନାଲି, ଆମେ ଜାଣୁଛେ ଲୋକଟାର ସେଣ୍ଟିମେଣ୍ଟ ଏମିତି ଅଛି ବା ଏ ଲୋକର ନେଚର ବାଇ ନେଚର ଏଇଆ, ଆମେ ତାକୁ ଇଣ୍ଟେନ୍ସନାଲି ଏଭଳି ଗୋଟେ ହାରାସମେଣ୍ଟ କରୁଛେ ଯାହାଫଳରେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟବାଧକତା ହେଉଛି। ନର୍ମାଲି ଆମେ ଦେଖୁଛେ ଏଇ ତିନିଟା ଦୃଷ୍ଟିକୋଣରୁ ହିଁ ଆତ୍ମହତ୍ୟାର ଡେଫିନେସନ୍ ବା ତାର ଯେଉଁ ଆମର ଯେଉଁ 306 ଇନଗ୍ରିଡ଼ିଏଣ୍ଟସ୍ ବା 107 ଯେଉଁ ରହୁଛି ଆମର ଆମେଣ୍ଡମେଣ୍ଟ ଟୁ ଆମେଣ୍ଡମେଣ୍ଟ, ଏଇଟା ନର୍ମାଲି ଏଇ ତିନିଟା ଇନଗ୍ରିଡ଼ିଏଣ୍ଟସ୍ ହିଁ ରହୁଛି। ଯଦି ଆତ୍ମହତ୍ୟାକୁ ଆମେ ତାକୁ ତର୍ଜମା କରିବା, ଆତ୍ମହତ୍ୟାଟା ଏହି ତିନୋଟି କାରଣରୁ ହିଁ ହେଇଥାଏ। ଆଇନ ଦୃଷ୍ଟିରୁ ଯେଉଁଠି ଆମର ପ୍ରମାଣ କରିବା ଏତେ ସହଜ ହେଇପାରେ ନାହିଁ, କାରଣ ଏଭିଡେନ୍ସ ଡକୁମେଣ୍ଟ ବହୁତ କମ୍ ଥାଏ। ଧରାଯାଉ ଜଣେ ସୁଇସାଇଡ଼ ନୋଟ୍ କରିଦେଲା ବା ଡିସକ୍ଲୋଜ୍ କରିଦେଲା, ମୁଁ ଏଇ ଏଇ କାରଣ ଯୋଗୁଁ ମୁଁ ଆଜି ମୃତ୍ୟୁ କଲି, ଯେ ତାକୁ ଅନ୍ୟ ସାକ୍ଷୀମାନେ କରୋବୋରେଟ୍ କରିବା ଦରକାର ବା ସର୍କମଷ୍ଟାନ୍ସ ଏଭିଡେନ୍ସ ତାର ଥିବା ଦରକାର। ତାହେଲେ 306ଟାକୁ ଆମେ ପ୍ରୁଭ୍ କରିବାକୁ ଆମକୁ ବହୁତ ସୁବିଧା ହୁଏ। ନର୍ମାଲି କ୍ଷେତ୍ରରେ ଆମର କ'ଣ 306ରେ କ'ଣ ହୁଏ ଯେ ସର୍କମଷ୍ଟାନ୍ସ ଏଭିଡେନ୍ସ ବହୁତ କମ୍ ଥାଏ, ଯେଉଁଟାକୁ ବେଳେବେଳେ ୟାକୁ ପ୍ରମାଣ କରିବା ବହୁତ କଷ୍ଟକର ବି ହେଇପଡ଼େ। ତେଣୁ ଇନଭେଷ୍ଟିଗେସନ୍ ଯେତେବେଳେ କରାଯାଏ, ସେତେବେଳେ ସବୁ ଦିଗକୁ ଦେଖାଯାଏ। ସାଇଣ୍ଟିଫିକ୍ ଟିମ୍ ମାନେ ଯେତେବେଳେ ଯେଉଁ ରୁମ୍ରେ ସେମାନେ ଆତ୍ମହତ୍ୟା କରିଥାନ୍ତି, ସେ ସର୍କମଷ୍ଟାନ୍ସ କ'ଣ ହେଇଛି, ସେ ରୁମ୍ର ପୋଜିସନ୍ କ'ଣ ଥିଲା, ସେ କେଉଁ ପୋଜିସନ୍ରେ ଥିଲା, ସେ ସମସ୍ତ ତନାଘନା କରିଥାନ୍ତି ଏବଂ ସେଇ ରୁମ୍ ଭିତରେ ଯାହା ଯାହା ସବୁ ଦ୍ରବ୍ୟ ପଡ଼ିଥିଲା ବା ଯାହା ସବୁ ଜିନିଷ ପଡ଼ିଥିଲା, ତାକୁ ମଧ୍ୟ ସିଜ୍ କରିଥାନ୍ତି, ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଥାନ୍ତି। ତେଣୁ ସେଇ ଦୃଷ୍ଟିକୋଣ ଆମେ ଦେଖିବା ଯେ ଆତ୍ମହତ୍ୟା ତ ନିହାତି ଗୋଟେ ଅପରାଧ। ଏକୁ ପ୍ରମାଣ କରିବା ଯେତିକି କଷ୍ଟକର ହୁଏ ଏବଂ ଏହା ମଧ୍ୟ ସାମାଜିକ ବ୍ୟାଧି ରୂପେ ଯେଉଁଟା ପରିଗଣିତ ହେଇଛି ସମାଜ ପାଇଁକା। ପ୍ରଥମେ ଆମେମାନେ ବା ଯୁବ ସମାଜ ଏଥିରେ ନିଜକୁ ନିଜେ ଆତ୍ମହତ୍ୟାରୁ ପ୍ରବର୍ତ୍ତାଇବା, ଆତ୍ମହତ୍ୟାରୁ ନିଜକୁ ରକ୍ଷା କରିବା ନିଜର ଦାୟିତ୍ୱ ଯେ। ହଁ, କମ୍ପାରେଟିଭ ବେଶୀ ମାନେ ଏଇ ୟଙ୍ଗଷ୍ଟର ମାନେ ହିଁ ବା ୟଙ୍ଗ ଗାର୍ଲ ମାନେ, ସେମାନଙ୍କର ବେଶୀ ହେଉଛି। ଆଉ ନର୍ମାଲି ଆମର ଧର ଯେଉଁ ନ୍ୟୁଲି ମ୍ୟାରେଡ୍ ହଜବାଣ୍ଡ ବା ୱାଇଫ୍, ଏମାନଙ୍କର ମଧ୍ୟ ହେଉଛି। ସାଧାରଣତଃ ଆମେ ଦେଖୁଛୁ ଯେ ନ୍ୟୁଲି ମ୍ୟାରେଡ୍ ପରେ କୌଣସି ଧରାଯାଉ ନିଜର ସର୍ଟ ଟେମ୍ପର ବା ଇଗୋ ବା ଧରାଯାଉ ପରସ୍ପର ଭିତରେ କୌଣସି ମନୋମାଳିନ୍ୟ ଏବଂ ବା ତାଙ୍କର ଶ୍ୱଶୁର ଘର ତରଫରୁ କୌଣସି ମାନସିକ ନିର୍ଯାତନା ଦେବା ହେଲେ ମଧ୍ୟ ସେମାନେ ନ୍ୟୁଲି ମ୍ୟାରେଡ୍ ଓମ୍ୟାନ୍ ମାନେ ମଧ୍ୟ ସୁଇସାଇଡ଼ କରୁଛନ୍ତି। ଏବଂ କେତେ କ୍ଷେତ୍ରରେ ଆମେ ଦେଖୁଛୁ ହଜବାଣ୍ଡ ମାନେ ମଧ୍ୟ କୌଣସି କୌଣସି ସ୍ତ୍ରୀର ଚାରିତ୍ରିକ ବା କୌଣସି ତାଙ୍କର ବିହେଭିଅରକୁ ନିଜେ ନ ସହିପାରି ମଧ୍ୟ ସେ ନିଜେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଆମେ ଦେଖୁ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଏବେ ଟ୍ରେଣ୍ଡଟା ଚାଲିଛି, ଅଧିକାଂଶ ଷ୍ଟୁଡେଣ୍ଟ ବା ଅନଏମ୍ପ୍ଲୟମେଣ୍ଟ ବା ଏମ୍ପ୍ଲୟି, ଅନମ୍ୟାରିଡ୍ ପିଲାଗୁଡ଼ା ସବୁ, ଯୁବକ ଏବଂ ଯୁବତୀମାନେ, ସେମାନେ ଏ ଟ୍ରେଣ୍ଡଟାକୁ ବହୁତ ସହଜରେ ଗ୍ରହଣ କରିସାରିଲେଣି।
କାହିଁକି?
କାରଣ, ମୁଖ୍ୟ କାରଣ ହେଉଛି ସେମାନଙ୍କର ମାନସିକ ଭାରସାମ୍ୟ ଠିକ୍ ରହୁନାହିଁ। ଗୋଟେ କଥା ହେଲା ଯେ ସେମାନେ ସବୁବେଳେ ଗୋଟେ ନେଗେଟିଭ ଚିନ୍ତାଧାରାରେ ରହୁଛନ୍ତି।
ଇନଡିସାଇସିଭ ରହୁଛନ୍ତି।
ଯେଉଁଟାକି ଆମେ ଦେଖିବେ ସେ ଚାହୁଁଛନ୍ତି ଯେ ଯାହା ସେମାନେ ବହୁତ ଶୀଘ୍ର ଯାହା ଚାହୁଁଛନ୍ତି ତା ମିଳିବା ତାଙ୍କୁ କଷ୍ଟକର ହେଇଯାଉଛି।
ଏଇଟା କଣ ଭୁଲ?
ସେଥିପାଇଁ ସମୟ ବି ଦରକାର। ମୁଁ ଯାହା ଆଜି ଚାହିଁବି ତାହା ପାଇବି ବୋଲି କିଛି ମାନେ ନାହିଁ। ସେଥିପାଇଁ ମୋର ପରିଶ୍ରମ ଦରକାର, ମୋର ନିଷ୍ଠା ଦରକାର। ତେଣୁ ସେଇ ଦୃଷ୍ଟିକୋଣ ଆମେ କହିବା, ସେମାନଙ୍କର ଧୈର୍ଯ୍ୟ ଏତେ ଶୀଘ୍ର ହରେଇ ଦେଉଛନ୍ତି, ଯାହାଫଳରେ ସେମାନେ ନିଜର ଆତ୍ମହତ୍ୟାକୁ ଗୋଟେ ଭଲ ସୁଯୋଗ ବୋଲି ଭାବୁଛନ୍ତି। ଏଇଟା ତ ଗୋଟେ ମାନସିକ ବ୍ୟାଧି ବୋଲି କହିବାକୁ ପଡ଼ିବ। ସେମାନଙ୍କୁ ଯେଉଁ ଏବେ ୟଙ୍ଗଷ୍ଟାର ବା ୟଙ୍ଗ ଅଛନ୍ତି, ସେମାନଙ୍କ ଯେଉଁ ଧୈର୍ଯ୍ୟଟାକୁ ଆମେ ଯଦି ସୁଦୃଢ଼ କରିବା, ସେଥିପାଇଁ ତାଙ୍କର କାଉନସିଲିଂ ଦରକାର। ସେମାନଙ୍କୁ ତାଙ୍କର ଫାଦର ମଦର ସବୁବେଳେ ତାଙ୍କୁ ଅନୁସରଣ କରିବା ଦରକାର, ସେ କ'ଣ କରୁଛନ୍ତି, କ'ଣ ନାହିଁ, ହଷ୍ଟେଲ ରହିଲେ ତାଙ୍କ ସହିତ କେତେ କଥା ହେଉଛନ୍ତି ବା ତାଙ୍କର କାର୍ଯ୍ୟକଳାପ କ'ଣ ହେଉଛି, ସେ ଗତିବିଧି ମଧ୍ୟ ତାଙ୍କର ଅନୁକ୍ଷଣ ବା ଅନୁସରଣ କରିବା ଦରକାର। ଆଉ ଦ୍ୱିତୀୟ କଥା ହେଲା ଯେ ଆମର ଯୁବପିଢ଼ିମାନେ, ସେମାନେ ତ ହାରାସ ହେବା ଉଚିତ ନୁହେଁ। କାହିଁକି ନା ଏତେ ଶୀଘ୍ର ହାରାସ ହେଇଗଲେ ସେମାନେ ଆଉ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ସେଥିପାଇଁକା ଆମେ ମଧ୍ୟ ସରକାରଙ୍କୁ ଆମେ କହିପାରିବା ବା ସରକାରଙ୍କୁ ଅନୁରୋଧ କରିପାରିବା ଯେ ବିଭିନ୍ନ କଲେଜ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୋଟେ କାଉନସିଲିଂ ସେଣ୍ଟର କରାଯାଉ। ସେମାନଙ୍କ ଯେଉଁମାନେ କୌଣସି ସାଇକୋଲୋଜିକାଲ ଡିପ୍ରେସ୍ ହେଇଯାଉଛନ୍ତି ବା କୌଣସି ଏଥିରେ ଭାଙ୍ଗି ପଡ଼ୁଛନ୍ତି, ସେମାନଙ୍କୁ ମାନେ ଡିଟେକ୍ଟ କରାଯାଇ ତାଙ୍କର କ'ଣ ଅସୁବିଧା ହେଉଛି, କ'ଣ ନା ହେଇଛି ଏବଂ ଇମିଡ଼ିଏଟ୍ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଡାକିକିରି ତାଙ୍କୁ ଏଇସବୁ ବିଷୟରେ ଅବଗତ କଲେ ନିଶ୍ଚୟ ଏହାର ପ୍ରତିକାର ବାହାରିବ ବୋଲି ମୁଁ ଆଶା କରୁଛି।
ତାମାନେ ମାଇଣ୍ଡରେ ଗୋଟେ ହୋଲୋନେସ୍ କ୍ରିଏଟ୍ ହେଲେ ତା ଭିତରେ idle mind is devil's chamber.
ନିଶ୍ଚୟ।
ତେଣୁ ନିଶ୍ଚିତ ଭୂତ ପଶିବ ଏବଂ ସେ କିଛି ମାନେ
କିଛି ନା କିଛି କରିବା ପାଇଁ ସେ ଚେଷ୍ଟା କରିବ।